ଆଜ୍ଞା, ବେଣୁ ଅର୍ଥ ହେଉଛି ବଇଁଶୀ। ଆଜ୍ଞା, ବେଣୁ ଅର୍ଥ ହେଉଛି ମହାଦେବ ଦେବ ମହାଦେବ। ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଥିବା ବଇଁଶୀ ହେଇ ଆସିଥିଲେ ଆଜ୍ଞା ଭଗବାନ ଶିବ। ଚାଲନ୍ତୁ ଜାଣିବା, ଯେତେବେଳେ ଭଗବାନ ଶିବ ବେଣୁ ରୂପରେ ଆସିଲେ, ପଚାରିବ, ଶଙ୍କର, ତୁମକୁ କ'ଣ ଆଉ କୌଣସି ଅବତାର ମିଳିଲାନି? ଗୋଟେ କାଠୁଆ ବଇଁଶୀ ହିସାବରେ ଆସିଛ କୃଷ୍ଣ ଅବତାରରେ? ନାରେ, ତୁ କ'ଣ ଜାଣିଛୁ? ମୁଁ ଆସିଲି ବୋଲି ପାଇଲି। ଯିଏ ଆସିବ ସେ ପାଇବ, ଯିଏ ଶୋଇବ ସେ କୁଆଡ଼ୁ ପାଇବ? जो सोवत है वो खोवत है, जो जागत है वो पावत है। ଯିଏ ଚେଇଁଲା ସେ ପାଇଲା, ଯିଏ ଶୋଇଲା ସେ ଜାଣିବ ହରେଇଲା। ମୁଁ ଚେଇଁଥିଲି ବୋଲି ପାଇଲି। ନା ପ୍ରଭୁ, କ'ଣ ପାଇଲ? ନା ମୁଁ ବଇଁଶୀ ହେଇ ଭଗବାନ ଶ୍ରୀକୃଷ୍ଣଙ୍କର ଅଧରାମୃତ ପାନ କରୁଛି, ଅଧରରେ ଲାଗୁଛି। ବୋଲିଏ ହର ହର।